ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ କଣ୍ଟ୍ରାକ୍ଟର ଓ ଯନ୍ତ୍ରୀ ମିଳିମିଶି ନିମ୍ନମାନର କାମ କରୁଥିବା ଦେଖିବାକୁ ମିଳୁଛି। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ସାରସକଣାର ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କାମ ନ ସରୁଣୁ ଫାଟି ଆଁ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ସାରସକଣା ବ୍ଲକ ତରଫରୁ 2023 ମସିହାରେ ଏନ୍ଆର୍ଏଚ୍ଏମ୍ ବିଭାଗକୁ ଲକ୍ଷ ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ସାରସକଣା ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏହାର ନିର୍ମାଣ ଚାଲିଛି। ହେଲେ କାର୍ଯ୍ୟସ୍ଥଳୀ ନିକଟରେ ବୟବରାଦର ସୂଚନା ଫଳକ ଲାଗିନାହିଁ। କିନ୍ତୁ କିଛି ଅସାଧୁ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହାର ସଫଳ ରୂପାୟନ ହେଉନଥିବା ଦେଖିବାକୁ ମିଳୁଛି। ଏପରିକି ମେଡିକାଲ କାମ ଏତେ ନିମ୍ନମାନର ହେଉଛି ଯେ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଫାଟି ଆଁ କଲାଣି। ତେଣୁ କାମ ସରିବା ବେଳକୁ ଏହାର ଅବସ୍ଥା ଯେ କ'ଣ ହୋଇଥିବ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏପରି ନିମ୍ନମାନର କାମକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ଆଣିବା ସହ ଏହାର ସଠିକ୍ ତଦନ୍ତ କରି କାମ କରିବାକୁ ଦାବି ହେଉଛି।
ଏଇ ଯୋଉଠି ଏଠି ଗୋଟେ ମେଡ଼ିକାଲ ନିର୍ମାଣ ହେଉଛି, ଆଉ ସେ ମେଡ଼ିକାଲଟି ତଳ ଫ୍ଲୋର ଗୁଡ଼ା ଫାଟି ପୁରା ଇଏ ହେଇଯାଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଲୋକଙ୍କର ସେବା ପାଇଁ ସରକାର ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ସେ ଟଙ୍କାଟା ବାସ୍ତବ କ୍ଷେତ୍ରରେ ଠିକ୍ ଭାବରେ ୟୁଟିଲାଇଜ୍ ହେଇପାରୁନି, ଯାହାଫଳରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ସାରସକଣାରେ ଗୋଟେ ନୂତନ ମେଡ଼ିକାଲ ଚାଲିଛି, ମେଡ଼ିକାଲ କାମ ଚାଲିଛି, ବହୁତ ବଢ଼ିଆ କଥା। ଲୋକମାନଙ୍କର ମାନେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ମେଡ଼ିକାଲର ଆବଶ୍ୟକତା ଅଛି। ବହୁତ ବଢ଼ିଆ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁମାନେ କାମ କରୁଛନ୍ତି ଏବଂ ଯାହାଙ୍କର ମାଧ୍ୟମରେ କାମ ଚାଲିଛି, ତାଙ୍କର ମିଲାବଟ ଅଛି। ଉଭୟ ମିଲାବଟରେ ସେ କାମ ଚାଲିଛି, ଯାହାଫଳରେ ଏତେ ନିମ୍ନ ସ୍ତରର କାମ ହେଉଛି ଯେଉଁଟାକି ଆପଣ କଳ୍ପନା କରିପାରିବେନି। ଆପଣ ଦେଖିଲା ପରେ ହିଁ ଆପଣ ଜାଣିବେ ବାସ୍ତବତା କ'ଣ। ଆଜି କାମ ହେଉଛି ତଳ ଫ୍ଲୋରିଂ, କାଲି ଫାଟିକି ଆଁ ହେଇଯାଉଛି। ତେଣୁ ଜୀବନ ରକ୍ଷା ପାଇଁ ହେଉଛି ଯାହା ଜୀବନର ମୃତ୍ୟୁ ପାଇଁ ହେଉଛି, ସେଇଟା ବୁଝିପାରୁନି। ତେଣୁ ମୁଁ କହିବି ଯେ ଯଦି ସରକାର ଏ ବିଷୟରେ ଯତ୍ନବାନ ହେବେ ଏବଂ ସରକାର ଠୋସ୍ ପଦକ୍ଷେପ ନେବେ ଏବଂ କେମିତି ଠିକ୍ ଭାବରେ କାମ ହେବ ତାକୁ ବିଚାର କରିବେ, ତାହେଲେ ମୁଁ ଭାବୁଛି ଜନସାଧାରଣଙ୍କର ସୁବିଧା ହେବ ଏବଂ ଜନସାଧାରଣ ପ୍ରକୃତ ବେନିଫିଟ୍ ପାଇବେ ବା ଲାଭ ପାଇବେ। ଆଉ ଯଦି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଆଜି ଖର୍ଚ୍ଚ ହେବ, କାଲି କିଛି ନଥିବ, ସେ ଖର୍ଚ୍ଚର କିଛି ମାନେ ନାହିଁ। କାରଣ ପିସି ସେମାନେ ଖାଇଦେବେ ପରସ୍ପର ଭିତରେ। ତାଙ୍କର ଗୋଟେ ମଧୁଚନ୍ଦ୍ରିକା ରହିଛି, କଣ୍ଟ୍ରାକ୍ଟର ଏବଂ ଆପଣଙ୍କର ଯନ୍ତ୍ରୀ ମଧ୍ୟରେ ତାଙ୍କର ମଧୁଚନ୍ଦ୍ରିକା ଅଛି। ସେମାନେ ଲାଭବାନ ହେବେ, ତାଙ୍କର ବ୍ୟକ୍ତିଗତ ପକେଟ୍ ଫୁଲ୍ ହେବ, କିନ୍ତୁ ଜନସାଧାରଣମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବେ। ତେଣୁ ଯଦି ଖର୍ଚ୍ଚ ହେଉଛି, ସହି ସଲାମତ ଖର୍ଚ୍ଚ ହୁଏ, ଠିକ୍ ଭାବରେ ଖର୍ଚ୍ଚ ହୁଏ ଏବଂ ପ୍ରତ୍ୟେକ ଲୋକ ତାର ବେନିଫିଟ୍ ପାଇବେ, ଜନସାଧାରଣ ବେନିଫିଟ୍ ପାଇବେ, ପେସେଣ୍ଟ ବେନିଫିଟ୍ ପାଇବେ, ତାହେଲେ ହୁଏତ ଏ କାମ ଠିକ୍ ବୋଲି କୁହାଯିବ। ନହେଲେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ଖାଲି ଖାଲିରେ ପାଣିରେ ଭସେଇବା ଛଡ଼ା ତାର ଆଉ କିଛି କାମ ନାହିଁ। ତେଣୁ ଆପଣଙ୍କର ମାଧ୍ୟମରେ ମୁଁ ସରକାରକୁ ଅନୁରୋଧ କରିବି ଯେ ଇଏ ଠିକ୍ ଭାବରେ ଯତ୍ନବାନ ହୁଅନ୍ତୁ, ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ଖରାପ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।